କଡ଼ ଲେଉଟେଇଲା ପାଗ। କମିଲା ଶୀତ, ମାଡ଼ି ଆସୁଛି ବଡ଼ ବର୍ଷା। ଆସନ୍ତା 22 ତାରିଖ ଯାଏ ଛାଡ଼ିବନି ବର୍ଷା। ଆଉ ଦେଖାଯିବନି ଖରା, ତୁହାକୁ ତୁହା ଘୋଟି ଆସିବ ମେଘ। 20ରେ ପ୍ରବଳ ବର୍ଷା, 21 ଯାଏଁ ନିସ୍ତାର ନାହିଁ। ହଁ ଆଜ୍ଞା, ଲଗାତାର 7ରୁ 8 ଦିନ ହେବ ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। କୋଉଠି ତୁଷାରପାତ ତ କୋଉଠି ହାଡ଼ଭଙ୍ଗା ଶୀତ। ଶୀତରେ ଅସ୍ତବ୍ୟସ୍ତ ହୋଇଗଲାଣି ଜୀବନ। କିଛି କିଛି ଜିଲ୍ଲାରେ ତାପମାତ୍ରା ଏତେ ତଳକୁ ଖସିଯାଇଛି ଯେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ଭଳି ଏବେ ପୁଣି ଥରେ କଡ଼ ଲେଉଟାଇଛି ପାଗ। ଆଉ ତୁହାକୁ ତୁହା ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆଉ ବର୍ଷା ପ୍ରଭାବରେ ପାଗରେ ଦେଖାଦେଇଛି ବଡ଼ ପରିବର୍ତ୍ତନ। ସକାଳୁ ଥଣ୍ଡା ପବନ ବହି ଆସୁଥିବା ବେଳେ ଆକାଶ ପୁରା ମେଘାଚ୍ଛନ୍ନ ରହିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାତ୍ର ଆସନ୍ତାକାଲି ଅର୍ଥାତ୍ 20 ଏବଂ 21 ତାରିଖ ବେଳକୁ ବଢ଼ିବ ବର୍ଷାର ପରିମାଣ। ଆଉ ଛାଡ଼ିବନି ବର୍ଷା, ନିର୍ଧୁମ ଛେଚିବ। ଆସନ୍ତା 3 ଦିନ ଯାଏଁ ପୁରା ରାଜ୍ୟରେ ଦିନ ବେଳା ପାଗ କୋହଲା ରହିବ, ଯାହାକୁ ନେଇ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ବିଶେଷ କରି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ରାତି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ମଙ୍ଗଳବାର ରାତିରୁ ଉପରମୁହାଁ ହୋଇଛି ପାରଦ। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଛି। ଜି ଉଦୟଗିରିରେ ଗତ 24 ଘଣ୍ଟାରେ ପାରଦ 9.6 ଡିଗ୍ରୀ ଥିଲା। ଦିନକର ପାରଦ ପ୍ରାୟ 5 ଡିଗ୍ରୀ ବଢ଼ିଯାଇଛି। ରାଉରକେଲାରେ ପାରଦ 5.7 ଡିଗ୍ରୀ ରହିଥିଲା। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ରାତି ତାପମାତ୍ରା ବଢ଼ିଛି। ଭୁବନେଶ୍ୱରରେ ରାତି ତାପମାତ୍ରା 17.6 ଡିଗ୍ରୀ ରହିଛି। ଦିନ ତାପମାତ୍ରା ବି ସାମାନ୍ୟ କମିଛି। ତେବେ ଆଜିଠାରୁ ଆହୁରି କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 20 ତାରିଖରେ କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖ ଯାଏ ରାତି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.